ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ଯାହା ରହିଛି, ସଂକ୍ରମଣ ଯେଭଳି ବଢ଼ି ବଢ଼ି ଚାଲିଛି, ସଂକ୍ରମଣର ଚେନ୍କୁ କିପରି ରୋକି ହେବ ତାହା ଏବେ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କେଉଁ ଉପାୟରେ ଏହି ଚେନ୍କୁ ରୋକି ହେବ ସେ ନେଇ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ଏହାରି ଭିତରେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ମୁମ୍ବାଇର ସବୁଠାରୁ ବଡ଼ ବସ୍ତି ଅଞ୍ଚଳ କୁହାଯାଉଥିବା ଧରାବୀ ବସ୍ତିରେ ଯେଉଁ ଫର୍ମୁଲା ଆପଣାଗଲା, ସେଇ ଫର୍ମୁଲା ଗଞ୍ଜାମରେ ଆପଣେଇ ହେବ କି? ଏବେ ଆସନ୍ତୁ ଦେଖିବା ସବୁଠାରୁ ଅଧିକ ସଂକ୍ରମିତ ହୋଇଥିବା ମୁମ୍ବାଇର ଧରାବୀ ବସ୍ତିରେ କେମିତି କରୋନା ସଂକ୍ରମଣକୁ ପ୍ରତିହତ କରାଗଲା, କେମିତି ସଂକ୍ରମଣର ଚେନ୍କୁ ଭାଙ୍ଗି ଦିଆଗଲା। ଏସବୁ ଭିତରେ ମୁମ୍ବାଇର ଆସିଷ୍ଟାଣ୍ଟ କମିଶନର କିରଣ ଦିଗୌଜଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଆସିଛି। ଅଧିକ ଲୋକ ରହୁଥିବା ସହରାଞ୍ଚଳରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ହେଲେ ଧରାବୀ ମଡେଲକୁ ଆପଣାଇବା ପାଇଁ ପଡ଼ିବ। ଯେଉଁ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା ଦ୍ୱାରା ସଂକ୍ରମଣ କମୁନାହିଁ, ଯେଉଁଠାରେ ଘରେ ସଙ୍ଗରୋଧ କରିବା ରହିବା କଥା ସଂକ୍ରମଣ କମୁନାହିଁ, ବିଶେଷ କରି ବସ୍ତି ଅଞ୍ଚଳରେ ଧରାବୀ ମଡେଲ କାମ କରିବ ବୋଲି ଯୁକ୍ତି ବାଢ଼ିଛନ୍ତି ଏହି ଅଧିକାରୀ ଜଣକ। ଫିଭର କ୍ୟାମ୍ପ ବା ଜ୍ୱର ହେଲେ ଜ୍ୱରକୁ ରୋକିବା ପାଇଁ କ୍ୟାମ୍ପ ତିଆରି କରାଯିବ। ତୁରନ୍ତ ରୋଗୀ ଚିହ୍ନଟ, କୋଭିଡ ସନ୍ଦେହ କରି ସଙ୍ଗରୋଧ କରିବା ଏବଂ ଅନୁଷ୍ଠାନରେ ସଙ୍ଗରୋଧ କରିବା, ଏସବୁ ପ୍ରକ୍ରିୟାକୁ ଆପଣାଇ ଧରାବୀ ମଡେଲକୁ କାର୍ଯ୍ୟକାରୀ କରାଯାଇପାରିବ। ଧରାବୀରେ 5000 ଲୋକ ଗୋଟିଏ ଟଏଲେଟ୍ ବା ଗୋଟିଏ ପାଇଖାନା ବ୍ଲକ ବ୍ୟବହାର କରୁଥିବାରୁ କଣ୍ଟାକ୍ଟ ଟ୍ରେସିଂ ଏତେଟା ସହଜ ନୁହେଁ। ଏଠି ଆମକୁ ଭୂତାଣୁ ପଛରେ ଗୋଡ଼େଇବା ପାଇଁ ପଡ଼ିବ। ତୁରନ୍ତ ପରୀକ୍ଷା କରାଯାଇ କୋଭିଡ ରୋଗୀକୁ ଚିହ୍ନଟ କରିବା ହେଲା ପ୍ରଥମ କାମ। ଫିଭର କ୍ୟାମ୍ପ ବା ଜ୍ୱର ପାଇଁ ଗୋଟିଏ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା କରାଯିବା ସହିତ ଘରକୁ ଘର ବୁଲି ପରୀକ୍ଷା କରିବା ଏବଂ ଏଥିନେଇ କାମ କରିବା ହେଉଛି ମୁମ୍ବାଇର ଅଫିସରମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ଡାକ୍ତର ଏବଂ ବିଭିନ୍ନ ଅନୁଷ୍ଠାନ, NGO ଏବଂ ସ୍ୱେଚ୍ଛାସେବୀମାନଙ୍କର ଯୋଗଦାନ ମଧ୍ୟ ଧରାବୀକୁ କରୋନା ଶୂନ୍ୟ କରିବା କ୍ଷେତ୍ରରେ ସହାୟକ ହୋଇଆସିଛି। ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ 72, ମେ ମାସରେ 167, ଜୁନ୍ ମାସରେ 33 ଏବଂ ଜୁଲାଇରେ କରୋନାରେ ଧରାବୀରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୋଟାମୋଟି ଭାବେ 200 ଜଣଙ୍କର ଧରାବୀରେ ମୃତ୍ୟୁ ହୋଇଛି। ଧୀରେ ଧୀରେ କିନ୍ତୁ ଧରାବୀ ସ୍ୱାଭାବିକ ହେଉଛି, ଲୋକେ କାମକୁ ଫେରିଲେଣି, ସ୍ଥିତିରେ ପରିବର୍ତ୍ତନ ଆସୁଛି। ମୁମ୍ବାଇର ସବୁଠାରୁ ବଡ଼ ବସ୍ତି ଏବଂ ଏସିଆ ମହାଦେଶର ସବୁଠାରୁ ବଡ଼ ବସ୍ତିରେ ଏବେ ପରିସ୍ଥିତି ସ୍ୱାଭାବିକ ହେଇଛି। ଧରାବୀ ଗୋଟିଏ ମଡେଲ ତିଆରି କରିଛି ଯେ କରୋନାକୁ କିଭଳି ରୋକାଯାଇପାରିବ, କ'ଣ କଲେ ରୋକାଯାଇପାରିବ। ଦର୍ଶକ ବନ୍ଧୁ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରାଦୁର୍ଭାବ ବଢ଼ୁଛି, ସେତିକି ବେଳେ ଯୁକ୍ତି ଆସୁଛି ଧରାବୀ ମଡେଲ କରୋନା ରୋକିବା କ୍ଷେତ୍ରରେ ଗଞ୍ଜାମରେ ସହାୟକ ହୋଇପାରିବ କି? ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ଦରକାର ଯେ ମୁମ୍ବାଇର ସବୁଠାରୁ ବଡ଼ ବସ୍ତିରେ ଯେଉଁଠି ଲୋକମାନେ ଗୋଟିଏ ଜାଗାରେ ଅନେକ ଲୋକ ରୁହନ୍ତି, ସେଭଳି ଜାଗାରେ କିଭଳି କରୋନାକୁ ରୋକାଯାଇପାରିଲା? 40 ଲକ୍ଷ ଲୋକ ରହୁଥିବା ଗଞ୍ଜାମ ଜିଲ୍ଲାରେ ଧରାବୀ ମଡେଲର ପ୍ରୟୋଗ କରାଯାଇପାରିବ କି? ଦର୍ଶକ ବନ୍ଧୁ, ଆଜି ସୁଦ୍ଧା ଗଞ୍ଜାମରେ 5098 ଜଣ ସଂକ୍ରମିତ ହୋଇଛନ୍ତି, 50 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଧରାବୀରେ ରହୁଛନ୍ତି ପାଖାପାଖି 10 ଲକ୍ଷ ଲୋକ, 200 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଚିନ୍ତା କରିବା ଜରୁରୀ।